ଆପଣମାନେ ଜହ୍ନିରୁ ତ ଅନେକ ପ୍ରକାରର ରେସିପି ବନେଇ ଖାଇଥିବେ, କେବେ ଏମିତି ରେସିପି ବନେଇ ଖାଇଛନ୍ତି କି? ଆଜି ଆମେ ନେଇକି ଆସିଛୁ ଜହ୍ନିରେ ଅତି ସହଜରେ ଆଉ ଖୁବ୍ କମ୍ ଟାଇମ୍ରେ ବନିଯାଉଥିବା ଏକ ରେସିପି। ଏହି ରେସିପିଟି ବନେଇ ଆପଣ ଭାତ ଆଉ ରୁଟି ସହ ଖାଇପାରିବେ। ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଜହ୍ନି ତରକାରୀ ବନେଇବା ପାଇଁ ମୁଁ ଏଇଠି 2ଟି ଜହ୍ନି, 2ଟି ଆଳୁ ଆଉ 2ଟି ଟମାଟୋ, ତା ସହ ନେଇଛି 2ଟି ପିଆଜ। ଆପଣ ଚାହିଁଲେ ଏହି ରେସିପିଟି ବିନା ପିଆଜରେ ବନେଇ ପାରିବେ। ଏବେ ଦେଖନ୍ତୁ, ଜହ୍ନି ଆଉ ଆଳୁରୁ ମୁଁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଜହ୍ନି ଗୁଡ଼ିକ କାଟିବା ଆଗରୁ ମୁଁ ଧୋଇ ନେଇଥିଲି। ତା ସହ ପିଆଜ ଆଉ ଟମାଟୋକୁ ବି କାଟି ନେଇଛି। 2ଟି ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ ଲେଖାଏଁ କରି କାଟି ନେଇଛି। ଏବେ ଚାଲନ୍ତୁ ଗ୍ୟାସରେ କରେଇ ବସେଇ ନେବା। 2 ଚାମଚ ସୋରିଷ ତେଲ ପକେଇ ନେବା। ତେଲ ଗରମ ହେଲା ପରେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ପକେଇ ନେବା। ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼ାଇ ନେବା। ଆପଣମାନେ ଜାଣିଥିବେ ଜହ୍ନିରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି ପରିବାଟି ଆମର ଭଲ ଭାବେ ସିଝିଯିବ ଆଉ ଜହ୍ନିର ପାଣି ଗୁଡ଼ିକ ବି ଖୁବ୍ କମ୍ ସମୟରେ ଶୁଖିଯିବ। ଏବେ ଦେଖନ୍ତୁ, ଆମର ଜହ୍ନି ଆଉ ଆଳୁ ଭଲ ଭାବେ ସିଝି ଆସିଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟକୁ ବାହାର କରିନେବା। ସେଇ କରେଇରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ଜିରା ଆଉ କାଟି ରଖିଥିବା ଶୁଖିଲା ଲଙ୍କା ପକାଇ ନେବା। ଜିରା ଗୁଡ଼ିକ ଫୁଟିଗଲା ପରେ ପିଆଜକୁ ପକାଇ ନେବା ଆଉ ଟିକେ ଭାଜି ନେବା। ପିଆଜ ଗୁଡ଼ିକ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲେ କଟା ଟମାଟୋକୁ ପକାଇ ନେବା ଆଉ ତା ଉପରେ ଅଳ୍ପ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ଲୁଣ ପକାଇବା ଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ। କିଛି ସମୟ ଘୋଡ଼ଣୀ ଘୋଡ଼ାଇ ନେବା। ଏବେ ଘୋଡ଼ଣୀ ବାହାର କରି ଗୋଳାଇ ନେବା। ଆପଣ ଦେଖିପାରୁଥିବେ ଟମାଟୋ ଗୁଡ଼ିକ ସିଝି ଆସିଲାଣି। ଏବେ ଆମେ ପରିବା ଗୁଡ଼ିକ ପକାଇ ନେବା ଆଉ ଭଲ ଭାବେ ତଳ ଉପର କରି ଗୋଳାଇ ନେବା। ଗୋଳାଇ ସାରିବା ପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତାହେଲେ ଫଲୋ ନିହାତି କରିଦେବେ। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଟେଷ୍ଟି ଜହ୍ନି ଆଳୁ ତରକାରୀ। ଏହି ପ୍ରୋସେସରେ ଜହ୍ନି ଆଳୁ ତରକାରୀ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।